ଓଁ ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ। ଆଜି ଓଡ଼ିଆ ଭାଗବତର ସୁନ୍ଦର ପଦଟିଏ ରହିଛି, ପରମ ବିଷ୍ଣୁ ଭକ୍ତ ଜଗନ୍ନାଥ ଦାସ ରଚନା କରିଛନ୍ତି। ଆଲୋଚନା କରିବା ପାଇଁ ଆଗେଇ ଆସିଛି, ଆସନ୍ତୁ ଜାଣିବା। ସକଳ ଭୂତେ ମୁଁ ବସଇ, ଅନ୍ତରେ ଅନ୍ତର୍ଯ୍ୟାମୀ ହୋଇ। ଏ କଥାଟି କିଏ କାହାକୁ କ'ଣ ପାଇଁ କହିଥିଲେ? ହଁ ଆଜ୍ଞା, ପରମ ବିଷ୍ଣୁ ଭକ୍ତ ଉଦ୍ଧବଙ୍କୁ ପ୍ରଭୁ ଶ୍ରୀକୃଷ୍ଣ କହିଥିଲେ। ଭଗବାନ ସର୍ବତ୍ର ବିଦ୍ୟମାନ, ସର୍ବଶକ୍ତିମାନ, ଭଗବାନ ପରିପୂର୍ଣ୍ଣ, ବୀଜକୁ ଧାରଣ କରନ୍ତି, ଯଶକୁ ଧାରଣ କରିଥାନ୍ତି, ଶ୍ରୀକୁ ଧାରଣ କରିଥାନ୍ତି, ଜ୍ଞାନ ବୈରାଗ୍ୟକୁ ଧାରଣ କରିଥାନ୍ତି। ପୁଣି ସେଇ ପରମ ବ୍ରହ୍ମ ଭଗବାନ ସ୍ୱେଦଜ, ଅଣ୍ଡଜ, ଉଦ୍ଭିଦଜ, ଜରାୟୁଜ ଏଇଭଳି ଭାବରେ ଜୀବଜନ୍ତୁ ସୃଷ୍ଟି କରନ୍ତି, ସ୍ଥାବର ଜଙ୍ଗମ ସୃଷ୍ଟି କରନ୍ତି। 84 ଲକ୍ଷ ଯୋନି ରହିଛି, ସ୍ୱର୍ଗ ନର୍କ ଏସବୁ ବ୍ୟବସ୍ଥା ରହିଛି, ଜନ୍ମ ମୃତ୍ୟୁର ଚକ୍ର ରହିଛି। ପୁଣି ସେଇ ଭଗବାନ ପ୍ରତ୍ୟେକ ଜୀବ ଅଭ୍ୟନ୍ତରରେ ଆତ୍ମା ରୂପରେ ବିରାଜମାନ, ଅନ୍ତରରେ ଅନ୍ତର୍ଯ୍ୟାମୀ ରୂପରେ ରହିଥାନ୍ତି। ମୁଁ ସବୁକିଛି ଜାଣିଛି, ଅନ୍ତର୍ଯ୍ୟାମୀ, ଅନ୍ତର କଥା କିଏ ଜାଣନ୍ତି? ଭଗବାନ। କାହିଁକି ନା ସର୍ବଜ୍ଞ, ସର୍ବଶକ୍ତିମାନ, କିଛି ବି ଅଛପା ନାହିଁ, ସବୁକିଛି ଜାଣିଥାନ୍ତି, ସବୁକିଛି କରିପାରନ୍ତି। ଉଦାହରଣ ନେବା, ଦେଖନ୍ତୁ ଦୁରାଚାରୀ କଂସ କ'ଣ କଲେ? ଯେଉଁ ଦିନରେ ମୃତ୍ୟୁବରଣ କରିବେ, ପୂର୍ବ ରାତିରେ ଦେଖିଲେ, ପାତ୍ରରେ ଦେଖିଲେ, କାନ୍ଥରେ ଦେଖିଲେ, କବାଟରେ ଦେଖିଲେ, ସବୁ ସ୍ଥାନରେ କୃଷ୍ଣକୁ ଦେଖିଲେ। ଦୁରାଚାରୀ ପ୍ରଭୁଙ୍କ କୃପା ମାଧ୍ୟମରେ ଏସବୁ ଦେଖିଥିଲେ। ଅକ୍ରୁର ସ୍ଥଳ ଜଳ ଆକାଶ ସବୁ ସ୍ଥାନରେ ଦେଖିଥିଲେ। ପୁଣି ଗୋପୀଗଣ ମନରେ ଅନ୍ତରରେ ଅଙ୍ଗ ଆସିଲା, ଯେଉଁ ପରମବ୍ରହ୍ମ ଭଗବାନ ଦେବତାମାନଙ୍କ ପାଇଁ ଦୁର୍ଲଭ ଦର୍ଶନ କରିବାରେ, ରମଣ କରିବାରେ। ଦେଖ ଆମ୍ଭେମାନେ କେଡ଼େ ଭାଗ୍ୟବାନ, ପରମବ୍ରହ୍ମକୁ ସଦାବେଳେ ଦର୍ଶନ କରୁଛେ, ରମଣ କରୁଛେ। ଅନ୍ତରରେ ଚିନ୍ତନ କରିଥିଲେ, ଅନ୍ତର୍ଯାମୀ ଛାଡ଼ିବେ କି? ଅନ୍ତର୍ଧାନ ହୋଇଗଲେ ନା, ତାପରେ କ'ଣ ଘଟିବ? ଭଗବାନଙ୍କୁ ଖୋଜିବାକୁ ଆରମ୍ଭ କଲେ। ଭଗବାନଙ୍କୁ କିଏ ବା ଖୋଜି ବାହାର କରିପାରିବେ? ଅସମ୍ଭବ। ଜ୍ଞାନ ପ୍ରୟୋଗ କଲେ ଭଗବାନଙ୍କୁ ହାସଲ କରି ହୁଏ ନା, ଶକ୍ତି ସାମର୍ଥ୍ୟ ପ୍ରୟୋଗ କରି ଭଗବାନଙ୍କୁ ହାସଲ କରି ହୁଏ ନା, ପ୍ରାପ୍ତ ହୁଏ ନା। ଭଗବାନ ଯାହାକୁ କୃପା କରନ୍ତି, ନିଶ୍ଚିତ ଭାବରେ ତାର କଲ୍ୟାଣ ହୋଇଥାଏ। ସୁନ୍ଦର ଭାବରେ କହୁଛନ୍ତି, ମୁଁ ପ୍ରତ୍ୟେକ ଜୀବ ଅଭ୍ୟନ୍ତରରେ ରହିଥାଏ, ଆତ୍ମା ରୂପରେ ବିରାଜମାନ କରିଥାଏ, ଅନ୍ତର୍ଯ୍ୟାମୀ ରୂପରେ ରହିଥାଏ, ସବୁକିଛି ଜାଣିଥାଏ, କିନ୍ତୁ କାହାରି କର୍ମରେ ହସ୍ତକ୍ଷେପ କରେ ନା, କାହାରି ପ୍ରାରବ୍ଧରେ ହସ୍ତକ୍ଷେପ କରେ ନା। ଯିଏ ଯେଭଳି କର୍ମ କରିବ ସେଭଳି ଭାବରେ ଫଳ ପାଇବ। ତେଣୁ ସତ୍କର୍ମ କର, ସତ୍ପଥରେ ଚାଲ, ସତ୍ୟଗୁଣକୁ ଧାରଣ କର, ମୋ ଠାରେ ଭାବଭକ୍ତି ରଖ, ଅନ୍ତରରେ ରଖ। ମୁଁ ଅନ୍ତର୍ଯ୍ୟାମୀ ନା, ନିଶ୍ଚିତ ଭାବରେ ଭାବକୁ ଗ୍ରହଣ କରେ ଭାବଗ୍ରାହୀ। ଅନ୍ତରର କଥା ମୁଁ ଭଲ ଭାବରେ ବୁଝିପାରେ। ଅନ୍ତରରେ ସତ୍ୱଗୁଣକୁ ଧାରଣ କର, ମୁଁ ଅନ୍ତର୍ଯ୍ୟାମୀ ତୁମର କଲ୍ୟାଣ କରିବି।
ଭବସାଗରରୁ ଉଦ୍ଧାର କରିବି। ଏଇସବୁ କଥା ସୁନ୍ଦର ଭାବରେ ପ୍ରଭୁ ଶ୍ରୀକୃଷ୍ଣ ଉଦ୍ଧବଙ୍କୁ କହିଥିଲେ। ଜୟ ଜଗନ୍ନାଥ।